ବହୁଚର୍ଚ୍ଚିତ ମାନସ ସ୍ୱାଇଁ ହତ୍ୟା ମାମଲାରେ ପୁଲିସ ଗିରଫ କରିସାରିଛି ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା, ତା ସହିତ ତାଙ୍କର ସହଯୋଗୀ ଝୁନା ଭୋଇଙ୍କୁ। ଆଉ ଗିରଫ ପରେ ଶୁଖିଯାଇଛି ବର୍ତ୍ତମାନ ଶର୍ମିଷ୍ଠାଙ୍କର ଚେହେରା। କାହିଁକି ନା କ୍ରାଇମବ୍ରାଞ୍ଚର ଘନ ଘନ ଜେରାରେ ଘାଇଲା ହୋଇଛି ସେ ହସ ହସ ମୁହଁ। ଆଉ ସେ ହସ ହସ ମୁହଁ ନାହିଁ, ମୁହଁ ପଡ଼ିଯାଇଛି ମଳିନ। କାହିଁକି ନା ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କୁ ଗତକାଲି କ୍ରାଇମବ୍ରାଞ୍ଚ କଟକରେ କରିଛି ଜେରା। ନିରଞ୍ଜନଙ୍କ ସହିତ ଝୁନା ଭୋଇ, ରଞ୍ଜନ, ନିରଞ୍ଜନ, ଶର୍ମିଷ୍ଠାଙ୍କୁ ସାଙ୍ଗରେ କରାଯାଇଛି ଜେରା। ଜେରା ବେଳେ ଥମଥମ ହୋଇଯାଇଛି ମୁହଁ, ଝାଳ ବୋହିପଡ଼ିଛି, ପାଣି ପିଇଯାଇଛନ୍ତି ଶର୍ମିଷ୍ଠା। ଭୋ ଭୋ ହୋଇ କାନ୍ଦିଛନ୍ତି ଆଉ ସତ ମଧ୍ୟ ଉଗାଳିଛନ୍ତି। ମାନସ ହତ୍ୟା ପଛରେ କିଭଳି ବ୍ଲୁ ପ୍ରିଣ୍ଟ ରଚନା କରିଥିଲେ ଶର୍ମିଷ୍ଠା? ଏଥିରେ ତାଙ୍କୁ କିଏ ସାହାଯ୍ୟ କରୁଥିଲେ? ନିରଞ୍ଜନଙ୍କ ସହିତ ସମ୍ପର୍କ କ'ଣ? କେବେଠାରୁ ନିରଞ୍ଜନଙ୍କୁ ଜାଣିଛନ୍ତି ଶର୍ମିଷ୍ଠା? ମେମୋରି ଚିପ୍‌ରେ କ'ଣ ରହିଥିଲା? କ'ଣ ରହିଛି ପେନ୍‌ଡ୍ରାଇଭ୍ ଭିତରେ ସତ? ଏସବୁର ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଆଉ ଏତିକିରେ ପାଣି ପିଆଇଗଲେଣି ବର୍ତ୍ତମାନ ଶର୍ମିଷ୍ଠା। ଆଗକୁ ରହିଛି ଆହୁରି ବହୁତ କଥା।